ଦର୍ଶକ ବନ୍ଧୁ, ଆମେ ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ବିଷୟରେ ଜାଣିଛେ। ଯୁଗ ଯୁଗରୁ ଧର୍ମର ରକ୍ଷା କରିବା ପାଇଁ ଏବଂ ଅଧର୍ମର ନାଶ କରିବା ପାଇଁ ଭଗବାନଙ୍କୁ ଅନେକ ରୂପ ନେଇ ପ୍ରକଟ ହେବାକୁ ପଡ଼ିଥାଏ। ସେହି ଅବତାର ମଧ୍ୟରୁ ଭଗବାନ ବିଷ୍ଣୁଙ୍କ ଦଶମ ବା ଶେଷ ଅବତାର ହେଉଛି କଳ୍କୀ ଅବତାର। ଭଗବାନଙ୍କର ଏହି ଦଶମ ଅବତାର ଏପର୍ଯ୍ୟନ୍ତ ପ୍ରକଟ ହୋଇନଥିବା ଅବତାର। ଏହି ଅବତାର ବା କଳ୍କୀ ଅବତାର ଭଗବାନ ବିଷ୍ଣୁଙ୍କର ଏକ ସମ୍ଭାବନା ଅବତାର ଅଟେ, ଯାହା ବିଷୟରେ ଅବତାର ନେବା ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଛି। କୁହାଯାଏ, ଯେତେବେଳେ କଳିର ସୀମା ଚରମକୁ ପହଞ୍ଚିବ, ଧରାପୃଷ୍ଠ ତ୍ରାହି ତ୍ରାହି କରିବ ଏବଂ ଅଧର୍ମୀମାନଙ୍କ ସଂଖ୍ୟା ଶୀର୍ଷରେ ପହଞ୍ଚିଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କୀ ରୂପରେ ପ୍ରକଟ ହେବେ। ଧଳା ଘୋଡ଼ା ଚଢ଼ି 12 ହାତର ଖଣ୍ଡା ଧରି ପାପୀ ଅଧର୍ମୀମାନଙ୍କର ନାଶ କରିବେ ଏବଂ ଏକ ନୂତନ ଯୁଗର ଆରମ୍ଭ କରିବେ। କଳିଯୁଗର ଅନ୍ତରେ କେବଳ ସେହିମାନେ ଜୀବିତ ରହିବେ, ଯେଉଁମାନେ ଧର୍ମ ମାର୍ଗରେ ଚାଲିଥିବେ ଆଉ ନିସ୍ୱାର୍ଥ ଭାବରେ ଭଗବାନଙ୍କ ଭକ୍ତି କରୁଥିବେ। ହେଲେ ଦର୍ଶକ ବନ୍ଧୁ, କେବେ ଅବତାର ନେବେ ଭଗବାନ କଳ୍କୀ? କେଉଁଠାରେ ଭଗବାନ ଜନ୍ମ ନେବେ ଏବଂ ତାଙ୍କ ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ ରହିବ? ଚାଲନ୍ତୁ ଜାଣିବା ଭଗବାନଙ୍କ କଳ୍କୀ ଅବତାରର 10ଟି ରହସ୍ୟଭରା ତଥ୍ୟ, ଯାହା ଆପଣମାନେ ହୁଏତ ଆଗରୁ କେବେ ଶୁଣିନଥିବେ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମ ରହସ୍ୟ, ଭଗବାନ ବିଷ୍ଣୁଙ୍କ କଳ୍କୀ ଅବତାର ଏକ ଏପରି ଅବତାର ହେବ, ଯାହାକୁ ନେଇ ଆଗରୁ ଭବିଷ୍ୟବାଣୀ ହୋଇସାରିଛି। ଭଗବାନ କଳ୍କୀଙ୍କ ଜନ୍ମକୁ ନେଇ ଅନେକ ମତ ରହିଅଛି। ସେ ମଧ୍ୟରେ ଏକ ମତ ଅନୁଯାୟୀ ଭଗବାନଙ୍କ ଜନ୍ମ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ହେବ। ଅନ୍ୟ ଏକ ମତ ଅନୁଯାୟୀ ଭଗବାନ କଳ୍କୀ ଶ୍ରାବଣ ମାସର ଷଷ୍ଠୀ ତିଥିରେ ଜନ୍ମ ନେବେ। ତେଣୁ ଏହି ଦୁଇଟି ତିଥିକୁ ଭଗବାନ କଳ୍କୀଙ୍କ ଜନ୍ମତିଥି ଭାବେ କଳ୍କୀ ଜୟନ୍ତୀ ରୂପେ ପାଳନ କରାଯାଉଛି। ଦ୍ୱିତୀୟ ରହସ୍ୟ, ବିଷ୍ଣୁ ପୁରାଣ ଅନୁଯାୟୀ ଭଗବାନ ବିଷ୍ଣୁ କଳ୍କୀ ରୂପରେ ଉତ୍ତରପ୍ରଦେଶ ରାଜ୍ୟରେ ମୁରାଦାବାଦ ଜିଲ୍ଲାର ସମ୍ବଲ ଗାଁରେ ଜନ୍ମ ନେବେ। ତାଙ୍କର ପିତାଙ୍କର ନାମ ବିଷ୍ଣୁୟଶ ଏବଂ ମାତାଙ୍କ ନାମ ସୁମତି ହେବ। ତୃତୀୟ ରହସ୍ୟ, ମାନ୍ୟତା ଅନୁଯାୟୀ ଏହି କଳ୍କୀ ଅବତାରରେ ଭଗବାନ ବିଷ୍ଣୁ 64 କଳା ନେଇ ଜନ୍ମ ହେବେ। ଯେତେବେଳେ କଳିଯୁଗର ଅନ୍ତରେ ଲୋକମାନଙ୍କ ହୃଦୟରେ କେବଳ ଅଧର୍ମ ବାସ କରିବ, ସେତେବେଳେ କଳ୍କୀ ଲୋକମାନଙ୍କୁ ଅଧର୍ମ ମାର୍ଗ ଛାଡ଼ି ଧର୍ମ ଆଡ଼କୁ ଯିବାର ଦିଶା ଦେଖାଇବେ। ଏହି ଅବତାର ଭଗବାନ ବିଷ୍ଣୁଙ୍କର ଶେଷ ଅବତାର ହେବ, ଯେଉଁଥିରେ କଳିଯୁଗର ଅନ୍ତ ଘଟିବ। ଚତୁର୍ଥ ରହସ୍ୟ, ବିଷ୍ଣୁ ପୁରାଣ ଅନୁଯାୟୀ ପ୍ରଭୁ ପରଶୁରାମ ଭଗବାନ କଳ୍କୀଙ୍କ ଗୁରୁ ହେବେ। ସେଥିପାଇଁ କଳ୍କୀଙ୍କ ଅପେକ୍ଷାରେ ଆଜି ମଧ୍ୟ ପରଶୁରାମ ମହେନ୍ଦ୍ରଗିରି ପର୍ବତରେ ଗୋପନୀୟ ଭାବେ ତପସ୍ୟାରେ ମଗ୍ନ ଅଛନ୍ତି। ଯେତେବେଳେ ଭଗବାନ କଳ୍କୀ ପ୍ରକଟ ହେବେ, ସେତେବେଳେ ପରଶୁରାମ ତାଙ୍କୁ ଶାସ୍ତ୍ର ଏବଂ ଶସ୍ତ୍ରବିଦ୍ୟାର ଶିକ୍ଷା ଦେବେ। ପଞ୍ଚମ ରହସ୍ୟ, ବିଷ୍ଣୁ ପୁରାଣ ଅନୁଯାୟୀ ପରଶୁରାମଙ୍କ ନିର୍ଦ୍ଦେଶରେ କଳ୍କୀ ଭଗବାନ ଶିବଙ୍କ ତପସ୍ୟା କରି ଦିବ୍ୟ ଶକ୍ତିକୁ ଲାଭ କରିବେ। ତାପରେ ସେ ସଂସାରରୁ ଅଧର୍ମୀମାନଙ୍କର ନାଶ କରିବେ। ଷଷ୍ଠ ରହସ୍ୟ, କଳ୍କୀ ଅବତାର ଉପରେ ଏହା ମଧ୍ୟ କୁହାଯାଏ ଯେ ଭଗବାନ ସବୁ ପାପୀ ରାଜା ଏବଂ ଶକ୍ତିଶାଳୀ ଅଧର୍ମୀମାନଙ୍କ ବଧ କରି ସମଗ୍ର ପୃଥିବୀରେ ନିଜର ଶକ୍ତିକୁ ବିସ୍ତାର କରିବେ। ସପ୍ତମ ରହସ୍ୟ, ଅଗ୍ନିପୁରାଣ ଅନୁଯାୟୀ ଭଗବାନ କଳ୍କୀ 64 କଳାରେ ନିପୁଣ ହୋଇ ଧଳା ଘୋଡ଼ା ଧରି ଅଧର୍ମୀମାନଙ୍କ ନାଶ କରିବେ। ତାଙ୍କର ଧଳା ଘୋଡ଼ାର ନାମ ହେବ ଦେବଦତ୍ତ। ଏହି ଅବତାରରେ ଭଗବାନଙ୍କ ଏକ ହାତରେ ଧନୁତୀର ସହ ଅନ୍ୟ ହାତରେ ଖଡ଼୍ଗ ରହିବ, ଯେଉଁଥିରେ ସେ ପାପୀମାନଙ୍କର ସର୍ବନାଶ କରିବେ। ଅଷ୍ଟମ ରହସ୍ୟ, ଭଗବାନ କଳ୍କୀଙ୍କ ପାଖରେ ଏକ ରହସ୍ୟମୟୀ ଶୁଆ ପକ୍ଷୀ ରହିବ, ଯାହାର ନାମ ଶୁକ ହେବ। ସେହି ଶୁଆ ଭଗବାନଙ୍କୁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ସମସ୍ତ ଜ୍ଞାନ ବିଷୟରେ ଅବଗତ କରାଇବ। ଭଗବାନ କଳ୍କୀଙ୍କୁ ତାଙ୍କର ଶକ୍ତି ସହ ମଧ୍ୟ ଅବଗତ କରାଇବ। ନବମ ରହସ୍ୟ, ବିଷ୍ଣୁ ପୁରାଣ ଅନୁଯାୟୀ କଳ୍କୀ ଅବତାର ସେତେବେଳେ ହେବ, ଯେତେବେଳେ କଳିଯୁଗର ଅନ୍ତ ଅତି ନିକଟ ହେବ, ଯେତେବେଳେ ପୃଥିବୀରେ କେବଳ ପାପ ଅଧର୍ମ ଚାଲିବ, ଲୋକେ କେବଳ ଅଧର୍ମ ମାର୍ଗରେ ଚାଲୁଥିବେ। ଦଶମ ରହସ୍ୟ, ସନାତନ ଧର୍ମରେ କାଳଚକ୍ରକୁ ଚାରି ଭାଗରେ ବିଭାଜିତ କରାଯାଇଛି। ଯେତେବେଳେ ଦ୍ୱାପର ଯୁଗର ସମାପ୍ତରେ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମ ଯାତ୍ରା କରିଥିଲେ, ସେତେବେଳେ ପୃଥିବୀ ପୃଷ୍ଠରେ କଳିଯୁଗର ଆରମ୍ଭ ହୋଇଥିଲା। ଠିକ୍ ସେହିଭଳି ଯେତେବେଳେ ଭଗବାନ କଳ୍କୀ କଳିଯୁଗର ଅନ୍ତ କରିବେ, ସେତେବେଳେ ମଧ୍ୟ ପୃଥିବୀ ପୃଷ୍ଠରୁ ସମଗ୍ର ପ୍ରାଣୀ ଜଗତ ନଷ୍ଟ ହୋଇଯିବ। ଏହାପରେ ଏକ ନୂତନ ଯୁଗର ଆରମ୍ଭ ହେବ। ଲଗାତାର 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବ। ଏହାପରେ ପୃଥିବୀ ପୃଷ୍ଠରେ ନୂତନ ଜୀବନର ସୃଷ୍ଟି ପୁନଃ ହେବ। ସେହି ନୂତନ ଯୁଗକୁ ସତ୍ୟଯୁଗ କୁହାଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ କଳ୍କୀଙ୍କ ଅବତାରକୁ ନେଇ ପୂର୍ବରୁ ସୂଚନା ହୋଇଥିବା 10ଟି ରହସ୍ୟମୟୀ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରି ଆମ ଚ୍ୟାନେଲ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।